ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ବଲିଉଡ ଷ୍ଟାରଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ଓ ସେମାନେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ଓ ଷ୍ଟାଇଲକୁ ଫ୍ୟାନ୍ସମାନେ ନଜର ରଖିଥାନ୍ତି। ସବୁଠାରୁ ଅଧିକ ଚର୍ଚ୍ଚାରେ ଥାନ୍ତି ସେମାନଙ୍କ ବଡିଗାର୍ଡ, କାହିଁକି ନା ଷ୍ଟାରଙ୍କ ସୁରକ୍ଷା କରିବାକୁ ସମସ୍ତେ ଅଧିକ ଫୋକସ୍ ଦିଅନ୍ତି। ଏହାରି ଭିତରେ ଦେଖିବାକୁ ଗଲେ ଏବେ ଭାଇଜାନ ସଲମାନ ଖାନଙ୍କୁ ନେଇ ଚର୍ଚ୍ଚା, କାହିଁକି ନା ତାଙ୍କ ବଡିଗାର୍ଡ ମାସକୁ କେତେ ଟଙ୍କା ଦରମା ନିଅନ୍ତି ଆପଣ ଜାଣିଛନ୍ତି କି? ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କିଏ ଓ ମାସକୁ କେତେ ଟଙ୍କା ରୋଜଗାର କରନ୍ତି, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ସଲମାନ ଖାନଙ୍କ ବଡିଗାର୍ଡ ସେରା ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେରା ଜଣେ ବଡି ବିଲ୍ଡର ଥିଲେ। ସେ 1987ରୁ 1988 ମଧ୍ୟରେ ଅନେକ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଜିତିଛନ୍ତି। 1993ରେ ସେ ବଡିଗାର୍ଡରେ କ୍ୟାରିୟର ଆରମ୍ଭ କରିଥିଲେ। ସଲମାନଙ୍କ ପୂର୍ବରୁ ସେରା ମାଇକେଲ ଜ୍ୟାକସନ, ଜ୍ୟାକି ଚାନ୍, ୱିଲ୍ ସ୍ମିଥ୍ ପରି ଅନ୍ତର୍ଜାତୀୟ ସେଲିବ୍ରିଟିଙ୍କୁ ଏସ୍କର୍ଟ କରାଇଛନ୍ତି। ତେବେ ସଲମାନ ସିଙ୍ଗର ୱିକଫିଲ୍ଡ ଶୋରେ ସେରାଙ୍କ ସହ ସାକ୍ଷାତ ହୋଇଥିଲେ। ପୁଣି 1995ରେ କିଆନୁ ରିଭ୍ ପାର୍ଟିରେ ସାକ୍ଷାତ ହୋଇଥିଲେ। ସଲମାନଙ୍କ ବଡିଗାର୍ଡ ହେବା ପାଇଁ ସୋହାଲି ସେରାଙ୍କୁ କହିଥିଲେ। 1998ରେ ଚଣ୍ଡିଗଡ଼ ସଲମାନଙ୍କ ପ୍ରଥମ ଶୋ ସେରା ହ୍ୟାଣ୍ଡେଲ କରିଥିଲେ। ସେଇଠାରୁ ହିଁ ସେରା ତାଙ୍କ ମାଲିକଙ୍କ ପାଇଁ ଅତ୍ୟନ୍ତ ବିଶ୍ୱସନୀୟ ହୋଇଗଲେ। ଏପରିକି ସେ ସଲମାନଙ୍କୁ ଜୀବନ ଦେଇଦେବାକୁ ପ୍ରସ୍ତୁତ। ସେରାଙ୍କ ରୋଜଗାର ଜାଣିଲେ ଆପଣ ବି ତାଜୁବ୍ ହୋଇଯିବେ। ରିପବ୍ଲିକ ୱାର୍ଲଡ ରିପୋର୍ଟ ଅନୁସାରେ ତାଙ୍କର ବାର୍ଷିକ ରୋଜଗାର 2 କୋଟି, ଅର୍ଥାତ୍ 15 ଲକ୍ଷ ମାସିକ ରୋଜଗାର। ସେରାଙ୍କ କାର ଓ ବାଇକ୍ ପ୍ରତି ଦୁର୍ବଳତା ରହିଛି। ବିଭିନ୍ନ ମଡେଲର ଲାଟେଷ୍ଟ କାର ଓ ବାଇକ୍ ଧରିବା ତାଙ୍କର ସଉକ। ଜୁନ୍ 2021ରେ ସେରା ମହିନ୍ଦ୍ରା କାର କିଣିଥିଲେ। ତାଙ୍କର କାୱାସକି ସୁପର ବାଇକ୍ ଏବଂ ସୋନି ବିଏମଡବ୍ଲ୍ୟୁ ମଧ୍ୟ ରହିଛି। ସେରାଙ୍କର ମଧ୍ୟ ନିଜସ୍ୱ ସିକ୍ୟୁରିଟି ଏଜେନ୍ସି ରହିଛି, ଯାହା ଦେଶ ଓ ବିଦେଶରେ ଅନେକ ସେଲିବ୍ରିଟିଙ୍କ ସୁରକ୍ଷାରେ ନିୟୋଜିତ ହୋଇଥାନ୍ତି। ସଲମାନ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ବଡିଗାର୍ଡରେ ଅତିଥି କଳାକାର ଭାବେ ନଜରକୁ ଆସିଥିଲେ ସେରା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।